ତୁଳି ରଙ୍ଗ ଦେଖାଉଛି ରୋଜଗାରର ବାଟ। ପଟ୍ଟଚିତ୍ର ଓ ବାନ୍ଧକଳାରେ ସ୍ୱାବଲମ୍ବୀ ହେଉଛନ୍ତି ଅନେକ। କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରୟାସ। ସମର୍ପି ଦେଇଛନ୍ତି ନିଜର 27 ବର୍ଷର ଜୀବନ କାଳ। ଓଡ଼ିଶାର ପଟ୍ଟଚିତ୍ର ହେଉ ବା କଳା ସଂସ୍କୃତି, ଆଜିକାଲି ଯୁବପିଢ଼ିଙ୍କ ଭିତରେ ହଜିବାରେ ଲାଗିଛି। ହେଲେ କିଭଳି ଏ କଳାକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଇପାରିବ, ଅଣ୍ଟା ଭିଡ଼ିଛନ୍ତି ରାଜଧାନୀର ଦମ୍ପତି। କଳା କିଭଳି ରୋଜଗାରର ପନ୍ଥା ସାଜିପାରିବ, ତାକୁ ନେଇ ଚଳାଇଛନ୍ତି ପ୍ରୟାସ।
ଜଗନ୍ନାଥଙ୍କର କଳା ଏଇଟା। ପଟ୍ଟଚିତ୍ର କହିବାକୁ ଗଲେ ଜଗନ୍ନାଥଙ୍କ କଳା। ଜଗନ୍ନାଥଙ୍କର ଯେଉଁ ପଟି ଉପରେ ହେଉଥିଲା, ସେଇଟାକୁ ଆମେ ହିଁ ଶାଢ଼ୀ ଉପରେ କଲୁ। କିନ୍ତୁ ସେଇଟାକୁ ଆମେ ଜଗନ୍ନାଥ ନ କରିକି ଦେବଦାସୀ ତାଙ୍କର ଢୋଲ କୀର୍ତ୍ତନ ସେଇ ଜିନିଷର ରାସ କରୁଛୁ।
ଛୁଆବେଳୁ ମୋର ଗୋଟେ ଏମ୍ ଥିଲା ଯେ ତ ଓଡ଼ିଶାର ଯେଉଁ କଳାଟା ଅଛି ତାକୁ ଗୋଟେ ପ୍ରମୋଟ୍ କରିବା ପାଇଁ। ସେତେବେଳେ କିଛି ଅଳ୍ପ ପିଲାଙ୍କୁ ନେଇକି କାମ ଆରମ୍ଭ କରିଥିଲି। ଯାଉ ଭଗବାନ ଦୟାରୁ ସେ ବଢ଼ି ବଢ଼ି ଆଜି 50-60 ଜଣ ପିଲା। ଏଠି ତ ବହୁତ, ଏଇ ଅନୁଷ୍ଠାନରୁ ବହୁତ ପିଲା ବହୁତ ଜାଗାରେ ଅଛନ୍ତି, ସେମାନେ ନିଜ ପେଟ ପୋଷି ପାରୁଛନ୍ତି।
ଅନ୍ୟପଟେ ଏହା ସହ ଆଖପାଖର ଅନେକ ମହିଳାଙ୍କୁ ଆଣି ପଟ୍ଟଚିତ୍ର କଳାର ଟ୍ରେନିଂ ମଧ୍ୟ ଦେଉଛନ୍ତି, ଯାହାଫଳରେ ଏହି ମହିଳାମାନେ ସ୍ୱାବଲମ୍ବୀ ହେବା ସହ ବେଶ ଭଲ ଦୁଇ ପଇସା ବି ରୋଜଗାର କରିପାରୁଛନ୍ତି। ଓଡ଼ିଶାର ବେଶ ଜଣାଶୁଣା ନୃତ୍ୟଗୁରୁମାନଙ୍କୁ ମଧ୍ୟ ଏମାନେ ନିଜର ଡିଜାଇନ ଡ୍ରେସ୍ ଠାରୁ ଶାଢ଼ୀ ଯୋଗାଉଛନ୍ତି।
ସୁଚିତ୍ରା କ୍ରାଫ୍ଟ ଦ୍ୱାରା ମୁଁ ଆଜି ଏ ସଂସ୍ଥାରେ ପହଞ୍ଚି ପାରିକିରି, ତୁଳି କ'ଣ ମୁଁ ଜାଣିନଥିଲି, ଆର୍ଟ କାମ କ'ଣ ଜାଣିନଥିଲି। ଆମ ମ୍ୟାଡ଼ାମ୍ ଆଉ ସାର୍ ନିଜେ ପାଖରେ ବସି ତୁଳି ଧରି ମୋତେ ଏ କାମ ଶିଖେଇଲେ। ସେତିକି ଦ୍ୱାରା ମୋ ଜୀବନ ଆଜି ଆଲୋକିତ ହେଲା। ମୁଁ ନିଜ ଗୋଡ଼ରେ ଠିଆ ହେଇପାରିଲି।
ଭାଇମାନେ ବୁଣୁଛନ୍ତି ୟାକୁ, ତାଙ୍କ ପାଇଁ ମୁଁ ବହୁତ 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 ଗର୍ବିତ ଅନୁଭବ କରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ପରିଶ୍ରମ କରିକି ଗୋଟେ ଶାଢ଼ୀ କିମ୍ବା ଗୋଟେ କପଡ଼ାକୁ ବୁଣନ୍ତି, ଆଉ ମୁଁ ଚେଷ୍ଟା କରେ ଯେ ତାକୁ ପିନ୍ଧିବା ପାଇଁ।
ଓଡ଼ିଶାର କଳାକୁ ବଞ୍ଚାଇବା ପାଇଁ ରାଜଧାନୀର ଏହି ଦମ୍ପତିଙ୍କ ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ସୋମେନ ଦେଇଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।